ନମସ୍କାର, ଆଜିର ଖବରକୁ ସ୍ୱାଗତ କରୁଛି ମୁଁ ଅର୍ଚ୍ଚନା। ସମ୍ପୂର୍ଣ୍ଣ ଖବର ଦେଖିବା ପୂର୍ବରୁ ପ୍ରଥମେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକର ଏକ ଧାର୍ମିକ କାର୍ଯ୍ୟରେ ଯୋଗଦେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବୋଡେନ ଥାନା ପାଟଧରା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ, ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ। ପୁଣି ଏକ ଲଘୁଚାପ, 5 ଦିନ ଯାଏ ଖୁବ୍ ବର୍ଷିବ। କଟକ ଜରିପଡ଼ାଠାରେ ଆୟୋଜିତ ଏକ ଧାର୍ମିକ କାର୍ଯ୍ୟକ୍ରମରେ ଯୋଗଦେବାକୁ ଆସିଥିବା ଜଗତଗୁରୁ ଶଙ୍କରାଚାର୍ଯ୍ୟ ସ୍ୱାମୀ ନିଶ୍ଚଳାନନ୍ଦ ସରସ୍ୱତୀ ଏକ ସାମ୍ବାଦିକ ସମ୍ମିଳନୀର ଆୟୋଜନ କରିଥିଲେ। ସେ ଭାରତକୁ ହିନ୍ଦୁ ରାଷ୍ଟ୍ର କରିବା ନେଇ ନିଜର ଅଭିଯାନ ବାବଦରେ ସୂଚନା ପ୍ରଦାନ କରିଥିଲେ। ତେବେ ଭାରତ ହିନ୍ଦୁ ରାଷ୍ଟ୍ର ହେଲେ ଦେଶରୁ ଦୁର୍ନୀତି ଏବଂ ଭ୍ରଷ୍ଟାଚାରର ଅନ୍ତ ଘଟିବ ଏବଂ ଭାରତ ନିଜକୁ ହିନ୍ଦୁ ରାଷ୍ଟ୍ର ଘୋଷଣା କରିବା ପରେ ବିଶ୍ୱର 15ଟି ଦେଶ ନିଜକୁ ହିନ୍ଦୁ ରାଷ୍ଟ୍ର ଭାବରେ ଘୋଷଣା କରିବେ ବୋଲି ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଥିଲେ ଶଙ୍କରାଚାର୍ଯ୍ୟ। ତେବେ ଏହି ଉଦ୍ଦେଶ୍ୟ ନେଇ ସେ ଗତ 2 ମାସ ହେଲା ବିଭିନ୍ନ କାର୍ଯ୍ୟକ୍ରମମାନ ଆୟୋଜନ କରିଆସୁଛନ୍ତି ବୋଲି କହିଥିଲେ। କଟକରୁ ଜାଭେଦ ଅହମ୍ମଦଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଜୈନ ଧର୍ମର ଆଚାର୍ଯ୍ୟ ମହାଶ୍ରମଣଙ୍କ ଶିଷ୍ୟ ରମେଶ କୁମାରଜୀ ଏବଂ ତାଙ୍କର ସହଯୋଗୀ ରତନ କୁମାରଜୀ ଆଜି ଟିଟଲାଗଡ଼ ସହରରେ ଚତୁର୍ମାସ ପାଇଁ ସକାଳ ପ୍ରାୟ 8ଟା ସମୟରେ ଟିଟଲାଗଡ଼ ନିବାସୀ ଜିତୁ ଜୈନଙ୍କ ନିବାସଠାରୁ ଏକ ରାଲି କରି ଟିଟଲାଗଡ଼ ତେରାପନ୍ଥ ଭବନରେ ପ୍ରବେଶ କରିଛନ୍ତି। ଏଥିରେ ମୁଖ୍ୟ ଅତିଥି ଭାବରେ ଯୋଗ ଦେଇଥିଲେ ଟିଟଲାଗଡ଼ ପୌର ପରିଷଦର ଅଧ୍ୟକ୍ଷା ମମତା ଜୈନ। ସମ୍ମାନିତ ଅତିଥି ଭାବରେ ଓଡ଼ିଶା ତେରାପନ୍ଥ ସଭ୍ୟ ଅଧ୍ୟକ୍ଷା ମୁକେଶ ଜୈନ ଉପସ୍ଥିତ ଥିଲେ। ଏଥିରେ ଟିଟଲାଗଡ଼ ରୋହିତ ଜୈନ 8 ଦିନ ଉପବାସ କରିଥିବାରୁ ତାଙ୍କୁ ଟିଟଲାଗଡ଼ ସଭା ସ୍ୱାଗତ ଏବଂ ସମ୍ବର୍ଦ୍ଧନା ଦିଆଯାଇଥିଲା। କାର୍ଯ୍ୟକ୍ରମରେ ଟିଟଲାଗଡ଼ର ଆଖପାଖ ଅଞ୍ଚଳର ଜୈନ ସମ୍ପ୍ରଦାୟର ଲୋକମାନେ ଯୋଗ ଦେଇଥିଲେ। ଏହି କାର୍ଯ୍ୟକ୍ରମରେ ଟିଟଲାଗଡ଼ ତେରାପନ୍ଥ ସଭା, ତେରାପନ୍ଥ ମହିଳା ମଣ୍ଡଳ, ତେରାପନ୍ଥ ଯୁବକ ପରିଷଦ, ତେରାପନ୍ଥର କନ୍ୟା ମଣ୍ଡଳ, ତେରାପନ୍ଥ ପ୍ରଫେସନାଲ ଫୋରମର ସଦସ୍ୟମାନେ ସହଯୋଗ କରିଥିଲେ।
ଆଜି ଆମର 11ତମ ଆମର ଯେଉଁ ଆଚାର୍ଯ୍ୟ ମହାଶ୍ରମ ଗୁରୁ ଅଛନ୍ତି, ତାଙ୍କର ପରମ ଶିଷ୍ୟ ମୁନି ରମେଶ କୁମାରଜୀ ଏବଂ ରତ୍ନ କୁମାରଜୀ ଟିଟଲାଗଡ଼ ଚାତୁର୍ବାର୍ଷିକ ମଙ୍ଗଳ ପ୍ରବେଶ କରିଛନ୍ତି। ଆଉ ଆମ ତାଙ୍କର ମୁଖ୍ୟ କାମ ହେଲା ଯେଉଁ ମହାବୀର ସ୍ୱାମୀଙ୍କର ବାଣୀ ଅଛି ଅହିଂସା, ତାଙ୍କୁ ପ୍ରଚାର କରିବା। ଜୈନ ଧର୍ମ ସବୁବେଳେ ତ୍ୟାଗ ଓ ସଂଯମକୁ ବିଶ୍ୱାସ କରେ। ଏଣୁ ଏହି ଟିଟଲାଗଡ଼ ମୁଇଁ ଓଡ଼ିଶା ସଭାର ଅଧ୍ୟକ୍ଷ ହିସାବରେ ଟିଟଲାଗଡ଼ ଚାତୁର୍ମାସରେ କେମିତି ଆମେ ଏହି ଧର୍ମ ସଂଘରେ ସବୁବେଳେ ଆମେ ତ୍ୟାଗ ସଂଯମ ଦ୍ୱାରା।
ଟିଟଲାଗଡ଼ରୁ ମୋହିତ ଜୈନଙ୍କ ରିପୋର୍ଟ, ଡିଟିଭି ଓଡ଼ିଆ। ଯବାନମାନଙ୍କୁ ମିଳିଛି ଏକ ବଡ଼ ସଫଳତା। ନୂଆପଡ଼ା ଜିଲ୍ଲା ଛତିଶଗଡ଼ ସୀମାନ୍ତ ବୋଡେନ ଥାନା ପାଟଧରା ଜଙ୍ଗଲରେ ଯବାନମାନଙ୍କ ଦ୍ୱାରା ଏକ ମାଓ କ୍ୟାମ୍ପ ଠାବ କରାଯିବା ସହିତ ବହୁ ପରିମାଣର ମାଓ ସାମଗ୍ରୀ ଜବତ କରାଯାଇଛି। ସୂଚନା ଅନୁସାରେ ଶୁକ୍ରବାର ଦିନ ଏସ୍ଓଜି, ଡିଭିଏଫ୍ ଏବଂ ସିଆର୍ପିଏଫ୍ ଯବାନ ପାଟଧରା ଜଙ୍ଗଲରେ କମ୍ବିଂ ଅପରେସନ କରୁଥିବା ସମୟରେ ମାଓବାଦୀ ଏବଂ ଯବାନମାନଙ୍କ ସହିତ ପାଖାପାଖି 2 ଘଣ୍ଟା ଗୁଳି ବିନିମୟ ହୋଇଥିଲା। ପରେ ମାଓବାଦୀମାନେ ଛତ୍ରଭଙ୍ଗ ଦେଇଥିଲେ। ଗୁଳି ବିନିମୟ ସମୟରେ 60ରୁ 80 ମାଓବାଦୀ ଥିବାବେଳେ ତାଙ୍କ ମଧ୍ୟରେ କିଛି ମହିଳା ମାଓବାଦୀ ରହିଥିବାର ସୂଚନା ରହିଛି। ତେବେ ବର୍ତ୍ତମାନ କମ୍ବିଂ ଅପରେସନକୁ ତୀବ୍ରତର କରାଯାଇଥିବା ନୂଆପଡ଼ା ଏସ୍ପି ପ୍ରତ୍ୟୁଷ ଦିବାକର ଏକ ସାମ୍ବାଦିକ ସମ୍ମିଳନୀରେ ସୂଚନା ଦେଇଛନ୍ତି।
ପାଖାପାଖି 10 AM କୁ ଆମର ଏସ୍ଓଜି ଟିମ୍ ସାଙ୍ଗରେ ମାଓବାଦୀଙ୍କ ଏକ୍ସଚେଞ୍ଜ ଅଫ୍ ଫାୟାର ହେଲା ଆଉ ସେମାନେ ଆମର ଉପରେ ଫାୟାର କଲେ ଆଉ ତାପରେ ଆମର ଟିମ୍ ବି ରିଟାଲିଏଟ୍ କଲା। ଆଉ ଆମର ଟିମ୍ ସେ ଏରିଆରେ ଗୋଟେ ବଡ଼ା କ୍ୟାମ୍ପ ଡିସ୍କଭର କଲା। ମାଓବାଦୀ ଲୋକ ଫାୟାର କରିକେ ଆମ ଜଙ୍ଗଲ ଭିତରେ ଏସ୍କେପ୍ କରିଗଲେ। ଆଉ ଆମର ଟିମ୍ ସେଠି ପୁରା ସର୍ଚ୍ଚ କରିକେ ଯେଉଁ କିଛି କିଛି ଆର୍ଟିକଲ୍ସ ସିଜ୍ କରିକେ ଆଣିଲା। ସେ ଆର୍ଟିକଲ ଡିଟେଲ୍ସ ଆମେ ଆପଣଙ୍କୁ ଏଇଟା ପ୍ରେସ୍ ରିଲିଜ୍ ଦେଇଦେବୁ। ସେ it includes battery, radio, power bank etcetera. ଆଉ ଏଇଟା ଅଲସୋ କଣ୍ଟ୍ରାସେପ୍ଟିଭ୍ ଆଇଟମ୍ସ ବି ଏବେ ସିଜ୍ କରାହେଇଛି, including pregnancy test kits and other tablets, contraceptive tablets. ଆଉ ଯେତେକ ଏବେ ଆମର ଜାଣିଲେ, ଆମର ଟିମ୍ ସାଙ୍ଗେ କଥା କରିକେ ଜାଣିଲେ, ସେ କ୍ୟାମ୍ପରେ ବଡ଼ ଲିଡର ଲୋକ ନେମଲି ମୁରଲି, ଦେବଜୀ, ଜୟରାମ, ଗୁଡ୍ଡୁ, ଅଞ୍ଜୁ, ସଙ୍ଗୀତା, ଜନିଲା, କାର୍ତ୍ତିକ, ସେମାନେ ଲୋକ ଥିଲେ। ଏବେ ଆମର ଇନଭେଷ୍ଟିଗେସନ୍ ଚାଲିଛି। ଏବେ ଆଉ ଡିଟେଲ, ଆଉ କିଏ ଲୋକ ଥିଲେ ସେଇଟା ବାହାରିବ।
Sir, any casualty?
ନାଇଁ, ଆମର ସାଇଡ଼୍ରେ ସବୁ ଲୋକ ସେଫ୍ ଅଛନ୍ତି। ମାଓବାଦୀ ସାଇଡ଼୍ରେ ଇଞ୍ଜରି ୟା କ୍ୟାଜୁଆଲିଟି ଅଛି, ସେଇଟା ଏବେ ଆମେ ଭେରିଫାଇ କରିପାରିବୁନୁ।
ହାରାହାରି କେତେ ମାଓବାଦୀ ଥିଲେ ସାର୍?
ପାଖାପାଖି 60 ଟୁ 80 ଆମେ ଏବେ ଏକ୍ସପେକ୍ଟ କରୁଛୁ। ଆଉ ଫର୍ଦର କୋମ୍ବିଂ ଅପରେସନ୍ ଜାରି ଅଛି। ଫର୍ଦର ଡିଟେଲ୍ସ ଯଦି ଆଉ କିଛି ହେବ ତ।
ସାର୍, ଏକ୍ଜାକ୍ଟଲି ସ୍ପଟଟା କୋଉଟା ସାର୍, ଯୋଉଠି?
ସ୍ପଟ୍ ଆସିଛି ଆମର ପାଟଧରା ରିଜର୍ଭ ଫରେଷ୍ଟରେ, ଜଷ୍ଟ ଛତିଶଗଡ଼ ବର୍ଡର ପାଖରେ।
କେତେ ଘଣ୍ଟା ଆଉ କେତେ ରାଉଣ୍ଡ ଫାୟାରିଂ ହେଇଛି?
ଆମର ରାଉଣ୍ଡ ଆମର 284 ଆମର ଲୋକ ଫାୟାର କଲେ ଆଉ 20।
ନୂଆପଡ଼ାରୁ ନଟ ଆଡ଼ବଙ୍ଗଙ୍କ ରିପୋର୍ଟ, DTV Odia. ଆଜି ପବିତ୍ର ବାହୁଡ଼ା ଦଶମୀ ଉପଲକ୍ଷେ ପ୍ରତିବର୍ଷ ପରି ଚଳିତ ବର୍ଷ ମଧ୍ୟ ବେସିକ୍ ସାଇନ୍ସ କଲେଜ ନିକଟସ୍ଥ ମା ଝାଡ଼େଶ୍ୱରୀ ମନ୍ଦିର ଗୁଣ୍ଡିଚା ମନ୍ଦିରରୁ ଏକ ସୁସଜ୍ଜିତ ରଥ ବାହାରି ଓୟୁଟି ସ୍ଥିତ ଶ୍ରୀ ଜଗନ୍ନାଥଙ୍କ ମନ୍ଦିର ଅଭିମୁଖେ ବାହାରିଥିଲା। ଏହି ରଥ ସମ୍ମୁଖରେ ବହୁ ଶ୍ରଦ୍ଧାଳୁ ଉପସ୍ଥିତ ରହି ଅନେକ ଶ୍ରଦ୍ଧା ଏବଂ ଭକ୍ତିପୂତ ଭାବନା ପୂର୍ବକ ରଥକୁ ଟାଣିଥିଲେ। ଏଠିକାର ରଥ ସମ୍ମୁଖରେ ଅତ୍ୟନ୍ତ ଆକର୍ଷଣୀୟ ଘୋଡ଼ା ନାଚ ମଧ୍ୟ ପ୍ରଦର୍ଶନ କରାଯାଇଥିଲା। ତେବେ 1972 ମସିହାରୁ ଆରମ୍ଭ ହୋଇଥିବା ଏହି ସର୍ବପୁରାତନ ରଥଯାତ୍ରାକୁ ରାଜଧାନୀର ଏକ ଗୌରବମୟ ଯାତ୍ରା କହିଲେ ଅତ୍ୟୁକ୍ତି ହେବ ନାହିଁ। ଭୁବନେଶ୍ୱରରୁ ଶୈଳେନ୍ଦ୍ର କୁମାରଙ୍କ ରିପୋର୍ଟ, DTV Odia. Odisha ଏବଂ ପାର୍ଶ୍ୱବର୍ତ୍ତୀ ଅଞ୍ଚଳରେ ପୁଣି ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହାର ପ୍ରଭାବରେ ରାଜ୍ୟର ବିଭିନ୍ନ ସ୍ଥାନରେ ବର୍ଷାର ପରିମାଣ ବଢ଼ିବ ବୋଲି ପାଣିପାଗ କେନ୍ଦ୍ର ପୂର୍ବାନୁମାନ କରିଛି। ଏନେଇ ଭୁବନେଶ୍ୱର ସ୍ଥିତ ଆଞ୍ଚଳିକ ପାଣିପାଗ କେନ୍ଦ୍ର ପକ୍ଷରୁ ଟ୍ୱିଟ୍ କରି ସୂଚନା ଦିଆଯାଇଛି। ପାଣିପାଗ ବିଭାଗ ସୂଚନା ଅନୁସାରେ ଲଘୁଚାପ କ୍ଷେତ୍ରଟି ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ଘୂର୍ଣ୍ଣିବଳୟ ପ୍ରଭାବରେ ସୃଷ୍ଟି ହୋଇଛି। ଏହା ସମୁଦ୍ର ଉପରେ ପ୍ରାୟ 1.5 କିମି ପର୍ଯ୍ୟନ୍ତ ପରିବ୍ୟାପ୍ତ ରହିଛି। ଉତ୍ତର ପଶ୍ଚିମ ଏବଂ ପଶ୍ଚିମ କେନ୍ଦ୍ରୀୟ ବଙ୍ଗୋପସାଗରରେ ରହିଥିବା ଘୂର୍ଣ୍ଣିବଳୟ ଯୋଗୁଁ ଓଡ଼ିଶା ଉପରେ ଗୋଟିଏ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇଛି। ଏହା ସହିତ ରାଜ୍ୟରେ ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ମଧ୍ୟ ସକ୍ରିୟ ରହିଛି। ଏହାର ପ୍ରଭାବରେ ଆସନ୍ତା 4ରୁ 5 ଦିନ ମଧ୍ୟରେ ରାଜ୍ୟରେ ବର୍ଷା ଜାରି ରହିବ। ସେହିଭଳି ଭାବରେ କିଛି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ମଧ୍ୟ ଆଶଙ୍କା ରହିଛି। ଏହାକୁ ଦୃଷ୍ଟିରେ ରଖି ଆସନ୍ତା 24 ଘଣ୍ଟା ଯାଏ 7 ଗୋଟି ଜିଲ୍ଲା ପାଇଁ ଅରେଞ୍ଜ ୱାର୍ଣ୍ଣିଂ ଜାରି କରିଛି ଭୁବନେଶ୍ୱର ଆଞ୍ଚଳିକ ପାଣିପାଗ କେନ୍ଦ୍ର। ତେବେ ଆସନ୍ତାକାଲି ସକାଳ 8ଟା 30 ମିନିଟ୍ ଯାଏ କନ୍ଧମାଳ, ନବରଙ୍ଗପୁର, ନୂଆପଡ଼ା, କୋରାପୁଟ, ରାୟଗଡ଼ା, ମାଲକାନଗିରି ଏବଂ ବରଗଡ଼ର ଅଧିକାଂଶ ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷା ହେବାର ଆଶଙ୍କା ରହିଛି। ଅତି ପ୍ରବଳ ବର୍ଷା ଯୋଗୁଁ ପାହାଡ଼ିଆ ଅଞ୍ଚଳରେ ମାଟି ଧସିପାରେ। ଠିକ୍ ସେହିଭଳି ଭାବରେ ତଳିଆ ଅଞ୍ଚଳ ଜଳାର୍ଣ୍ଣବ ହୋଇପାରେ। କଚ୍ଚା ରାସ୍ତା ବର୍ଷା ଯୋଗୁଁ ଧୋଇଯିବାର ଆଶଙ୍କା ଥିବାରୁ ସମସ୍ତଙ୍କୁ ସତର୍କ ରହିବାକୁ ପାଣିପାଗ କେନ୍ଦ୍ର ପକ୍ଷରୁ ପରାମର୍ଶ ଦିଆଯାଇଛି। ବଲାଙ୍ଗୀର, ଗଜପତି, ମୟୂରଭଞ୍ଜ, କେନ୍ଦୁଝର, ଅନୁଗୁଳ, ଢେଙ୍କାନାଳ, ଯାଜପୁର, ସମ୍ବଲପୁର, ସୋନପୁର, ବୌଦ୍ଧ, କଳାହାଣ୍ଡି ପାଇଁ ହଳଦିଆ ସତର୍କ ସୂଚନା ଜାରି କରାଯାଇଛି। ଏହିସବୁ ଜିଲ୍ଲାର ଅଧିକାଂଶ ସ୍ଥାନରେ ଆସନ୍ତାକାଲି ସକାଳ 8ଟା 30 ମିନିଟ୍ ଯାଏ ପ୍ରବଳ ବର୍ଷାର ଆଶଙ୍କା ରହିଛି। ପ୍ରବଳ ବର୍ଷାର ଅର୍ଥ 7ରୁ 11 ସେଣ୍ଟିମିଟର, ଅତି ପ୍ରବଳ ବର୍ଷାର ଅର୍ଥ 12ରୁ 20 ସେଣ୍ଟିମିଟର ଯାଏ ବର୍ଷା ହେବ। Bureau report, DTV Odia.
ଖବର ଶେଷ ପୂର୍ବରୁ ପୁଣି ଥରେ ନଜର ପକାଇବା ହେଡଲାଇନ୍ସ ଉପରେ।
କଟକର ଏକ ଧାର୍ମିକ କାର୍ଯ୍ୟରେ ଯୋଗଦେଲେ ଜଗତଗୁରୁ ଶଙ୍କରାଚାର୍ଯ୍ୟ। ବୋଡେନ ଥାନା ପାଟଧରା ଜଙ୍ଗଲରେ ମାଓ କ୍ୟାମ୍ପ ଠାବ, ବିପୁଳ ପରିମାଣରେ ମାଓ ସାମଗ୍ରୀ ଜବତ। ପୁଣି ଏକ ଲଘୁଚାପ, 5 ଦିନ ଯାଏ ଖୁବ୍ ବର୍ଷିବ।
ଆଜିର ଖବରକୁ ଏଇଠି ରଖୁଛି। ନମସ୍କାର।
DTV Odia ଦେଖିବା ପାଇଁ ସବସ୍କ୍ରାଇବ୍ କରନ୍ତୁ ଏବଂ ବେଲ୍ ଆଇକନ୍କୁ ମଧ୍ୟ ଦବାଇ ଦିଅନ୍ତୁ।